ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି ଆଣ୍ଠୁଆ ଗୋପାଳ ମାନେ ଲଡ଼ୁ ଗୋପାଳଙ୍କୁ କେମିତି ତାଙ୍କର ପୂଜା କରାଯାଏ, ତାଙ୍କର ପୂଜା ବିଧି। ଚାଲନ୍ତୁ ଏବେ ଆମେ ଦେଖିବା ଆଣ୍ଠୁଆ ଗୋପାଳର କେମିତି ପୂଜା କରାଯାଏ ତାକୁ। ଚାଲନ୍ତୁ, ସେ ବର୍ତ୍ତମାନ ଗାଧେଇ ନାହିଁ, ତାକୁ ଆମେ ସବୁ ଡ୍ରେସ୍ ପତ୍ର ଖୋଲିଦେବା, ତାପରେ ଆମେ ତାକୁ ଗାଧେଇବା। କେମିତି ତାକୁ ପୂଜା କରାଯାଏ, କେମିତି କ'ଣ କରାଯାଏ, ମୁଁ ସବୁ ଆଜି ଆପଣମାନଙ୍କୁ ଗୋଟେ ଗୋଟେ କରି କହିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମ କୁନି ଲଡ଼ୁ ଗୋପାଳ, ତାର ମୁଁ ସବୁ ଡ୍ରେସ୍ ପତ୍ର ଖୋଲି ଦେଇଛି। ସେ ବର୍ତ୍ତମାନ ଗାଧୁ କରିବ। ଚାଲନ୍ତୁ ଏବେ ଦେଖିବା ସେ କେମିତି ଗାଧେଇବ। ବର୍ତ୍ତମାନ ଆମେ ତାକୁ କ୍ଷୀରରେ ଗାଧେଇ ଦେବା। ଦେଖନ୍ତୁ, ମୋ ଟୁଇଁ, ମୋ କୁଇଁ କ୍ଷୀରରେ ଗାଧୋଉଛି। ମୋ ଲଡ଼ୁ, ମୋ ଲଡ଼ୁ ଗୋପାଳ, ମୋ ଆଣ୍ଠୁଆ, ମୋ ଗେଲୁଆଟା, ମୋ ସୁନାଟା, ମୋ ପୁଚୁଟା, ଲୁ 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 ଲୁ, କ'ଣ ହେଇଥିଲା ଲୋ? ବର୍ତ୍ତମାନ ସେ କ୍ଷୀରରେ ଗାଧେଇ ସାରିଲେଣି ଲଡ଼ୁ ଗୋପାଳ। ଆମେ ତାକୁ ପୁଣି ପାଣିରେ ଗାଧେଇ ଦେବା ତାଙ୍କୁ। ଦେଖନ୍ତୁ, ଆମେ ତାକୁ ପାଣିରେ ଗାଧେଇ ଦେଲେ। ଆମେ ବର୍ତ୍ତମାନ ଆଉ ଟିକେ ତାକୁ ପାଣିରେ ଗାଧେଇ ଦେବା, କାରଣ କ୍ଷୀର ଟିକେ ଛାଡ଼ି ନାହିଁ, ଟିକେ ବହଳିଆ କ୍ଷୀର ହେଇଯାଇଥିଲା ତ। ଆଉ ଟିକେ ତାକୁ ପାଣିରେ ଗାଧେଇ ଦେବା। ଦେଖନ୍ତୁ, ପାଣିରେ ମୋ କୁଡୁରୁ ଛୁଆ କେମିତି ଗାଧଉଛି। ଓହୋ, ଥଣ୍ଡା ହେଇଯିବ ଧନଟାକୁ। ଏବେ ତାକୁ ଆମେ ପୋଛିଦେବା। ତା ପୋଛିଦେଲେ ତାକୁ। ଏବେ ଦେଖନ୍ତୁ, ଲଡ଼ୁ ଗୋପାଳର ଡ୍ରେସ୍ ଆସିଯାଇଛି। ସେ ଏବେ ପିନ୍ଧିବ। ମୋ ଧନ, ମୋ ଗୁଡୁଲ ଗୁଡୁଲ, ମୋ ଗୁଡୁଲ ମୁଡୁଲ। ଦେଖନ୍ତୁ କେବଳ ଅନେକ, ଦେଖନ୍ତୁ ମୋ ଗୁଡୁଲ ମୁଡୁଲ, ମୋ ଚୁଡୁଲ ମୁଡୁଲ, ମୋ ଗୁଡୁଲ। ଦେଖନ୍ତୁ, ମୁଁ ମୋ ଲଡ଼ୁକୁ ଅଧା ଡ୍ରେସ୍ ପିନ୍ଧେଇଛି ଏଇଥିପାଇଁ ଯେ ଦେଖି ନିଅନ୍ତୁ, ସେ ପଇତା ପକେଇଛି, ସେ ପଇତା ପକେଇଛି ମୋ ଗୁଣ୍ଡରୁ, ମୋ କୁଣ୍ଡରୁ ମୁଣ୍ଡରୁ ଗୁଣ୍ଡରୁ ପଇତା ପକେଇଛି। ଦେଖ, ମୋ ଗୁଦୁଲୁ ଏବେ ପିନ୍ଧି ସାରିଲା, ଡ୍ରେସ୍ ପିନ୍ଧି ସାରିଲାଣି। ଏବେ ମୁଁ ତାକୁ ସଜ କରିଦେମି ତାକୁ। ଏବେ ତା ମୟୂର ଚୂଳ ମୁଁ ଏବେ ଖୋସିମି। ତା ମୟୂର ଚୂଳ, ତା ମୟୂର ଚୂଳ ଦେଖନ୍ତୁ, ଖୁସି ହେଲା ତା ମୟୂର ଚୂଳ। ଦେଖନ୍ତୁ, ମୁଁ ତାର କୁକୁମ ଆଉ କାଜଲ, ଧଳା କୁକୁମ, ନାଲି କୁକୁମ ଆଉ କାଜଲ ରଖିଛି, ତାକୁ ଏବେ ଲଗେଇଦେମି। ଚାଲନ୍ତୁ, ତାକୁ ଆମେ ସମସ୍ତେ ମିଶିକି ଲଗେଇଦେବା। ହ୍ୟାଲୋ, ହାଏ, ନମସ୍କାର। ଆଚ୍ଛା।